ଏପଟେ ରାଜ୍ୟସାରା ଆଜିଠାରୁ ପ୍ରାଥମିକ ଶିକ୍ଷକ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ସମୂହ ଛୁଟିରେ ରହୁଥିବା ବେଳେ ବିଜେପୁରର ବିଜ୍ଞାପିତ ଅଞ୍ଚଳ ପରିଷଦର ସଦର ଗ୍ରାମ କେଉଁଟିପାଲି ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଶିକ୍ଷକ ଅଭାବରୁ ଗେଟ୍ରେ ତାଲା ଦେଇଛନ୍ତି। ଦୀର୍ଘ ଏକ ବର୍ଷ ହେବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ଏପରି ସ୍ଥିତିରେ ପାଠପଢ଼ା କେମିତି ଚାଲୁଥିବ ତାହା ଆପଣମାନେ ଅନୁମାନ କରନ୍ତୁ। ଅଭିଭାବକମାନେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳକୁ ବିଜେପୁର ଏବିଇଓ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ଶିକ୍ଷକ ନଦେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ ଏବଂ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ରାସ୍ତାରୋକ କରିବା ପାଇଁ ଧମକ ଦେଇଛନ୍ତି ଅଭିଭାବକମାନେ। ଅନ୍ୟପଟେ ବିଜେପୁର ଏବିଇଓ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଜେପୁର ବ୍ଲକର ସ୍କୁଲମାନଙ୍କରେ 17ଟି ଶିକ୍ଷକ ପଦବୀ ଖାଲି ରହିଛି। ଶିକ୍ଷକ ନଥିବାରୁ ଏପରି ସମସ୍ୟା ଦେଖାଦେଇଥିବା କହିଛନ୍ତି। ତେବେ କେଉଁଟିପାଲି ପ୍ରାଥମିକ ବିଦ୍ୟାଳୟକୁ ଜଣେ ଅସ୍ଥାୟୀ ଶିକ୍ଷକ ଦେବା ପାଇଁ କହିଛନ୍ତି। ରାଜ୍ୟରେ 5T କରଣ ମାଧ୍ୟମରେ ବିକାଶର ଡିମଡିମା ପିଟୁଥିବା ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଏପରି ଶୋଚନୀୟ ଅବସ୍ଥା। ଗୋଟିଏ ପଟେ ସମସ୍ତ ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟିରେ ଥିବାବେଳେ ଅନ୍ୟପଟେ ସ୍କୁଲ ଛାତ୍ରଛାତ୍ରୀ ନିଜର ମୌଳିକ ଅଧିକାର ପାଇଁ ଧାରଣାରେ ବସିଛନ୍ତି। ପିଲାଙ୍କ ଭବିଷ୍ୟତ ସହିତ ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ଖେଳୁଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ମୋର୍ ନାଁ ମନୀଷା ବେଶ୍ରା। ଆମର୍ ସ୍କୁଲରେ ଗୁଟେ ଟିଚର୍ ଅଛନ୍ ବେଲେ ଆମର୍ ପଢ଼ା ନାଇଁ ହେବାର୍। ଆମେ 50ଟା ଛୁଆ ଅଛୁଁ। ଆମର୍ ଦିଦିମାନେ ଗୁଟେ ଆମକୁ ସମ୍ଭାଲି ନାଇଁ ପାରବାର୍। ଆମେ ଭଲ୍ସେ ପଢ଼ି ନାଇଁ ପାରବାର୍। ଆମର୍ ବିବେକ୍ ଲାଗି ଆମକୁ ଟିଚର୍ ଦରକାର୍। ହେଥିର୍ଲାଗି ଆମେ ବାଧ୍ୟ ହେଇକରି ଆମେ ସ୍କୁଲ ତାଲା ମାରିଛୁ। ଆର୍ ଯେତେ ଦିନ ତକ୍ ଆମର୍ ସ୍କୁଲକେ ଟିଚର୍ ନାଇଁ ଆଇବେ, ଆମେ ହେତ୍କି ଦିନ ତକ୍ ଆମେ ଇନୁ ବସିଥିମୁ। ଯେତେ ଦିନ ତକ୍ ଟିଚର୍ ନାଇଁ ଆଇବେ, ଆମେ ହେତ୍କି ଦିନ ତକ୍ ଇନୁ ବସିଥିମୁ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ABO Bijepur.
ଆଜି ଯେ କେଉଁଟିପାଲିରେ ବାଧ୍ୟ କରି ତାଲା ଦେଲେ, ସେଥିରେ ପୁଣି ଆପଣଙ୍କର ପ୍ରତିକ୍ରିୟା କାଣା?
ଆମେ 2 ମାସ ଉପରେ ହେଲା ଆମେ ଅଲରେଡ଼ି କେଉଁଟିପାଲିକେ ସଂକର୍ଷଣରୁ ଗୋଟେ ନେଇକରି ଦେଇଛୁଁ ସେନ୍କେ। ସେଟାକେ କିନ୍ତୁ ଇନିର୍ କମିଟି ବାଲେ ଜଏନ୍ କରିନି ଦେବାର୍, ସେମାନେ ଅଟକେଇ ଦେଇଛନ୍ ଆମେ ତାଲା ବନ୍ଦ କର୍ମୁ ବୋଲିକରି। ସେଥିର୍ଲାଗି ଆମର ଏଇଟା ରହିଯାଇଛେ। ଆଉ ସେ ଅଥରିଟିକୁ ବି ବୁଝା ହେଇଛେ ବୋଇଲେ ଟିକେ ଅପେକ୍ଷା କରିଦନ୍ ବୋଇଲେ। ଆଜି ଯେହେତୁ ସେମାନେ ବନ୍ଦ କଲେନ, ଆମେ ଗୋଟେ ଟେମ୍ପୋରାରୀ ଲାଗି ଇହାଦେ ସେ ବୁଝା ବିଚରା ପଛେ କଥା, ଆମେ ଟେମ୍ପୋରାରୀ ଲାଗି ଗୋଟେ ସେନ୍କେ ଦଉଛୁଁ ବର୍ତ୍ତମାନ, ଆଉ ତାଙ୍କର ତାଲା ଖୋଲେଇ ବୋଲୁଛୁଁ।
6 ମାସ ହେଲା ଗୋଟେ ସ୍କୁଲ ଚଲୁଛି, ଗୋଟେ ଶିକ୍ଷକରେ ଚଲୁଛି। ସେଥି ଉପରେ ଆପଣ କାଣା ଷ୍ଟେପ୍ ନେଇଛନ୍?
ହଁ, ସେଥିର୍ ଉପରେ ଷ୍ଟେପ୍ ନେଇକରି ଅଲରେଡ଼ି ଦିଆ ସରିଛେ 2 ମାସ ପୂର୍ବରୁ। ଆମର ବ୍ଲକ୍ ଲେଭେଲ୍ କମିଟି ବସିକରି ଡିସିଜନ୍ ନେଇକରି ଗୋଟେ ଆମେ କାଢ଼ିଛୁଁ। ସବୁ ଜାଗାରେ ଇହାଦେ 70ଟା ଟିଚର୍ ଡେଫିସିଟ୍ ଅଛନ୍ ବିଜେପୁର ବ୍ଲକ୍ରେ। ସେ ଭିତରୁ ବି ଆମେ ଆଡ଼ଜଷ୍ଟ କରିକରି କେନୁ କାଢ଼ିଲେ ସୁବିଧା ହେବା, ସେଟାକେ ଆମେ ଚିନ୍ତା କରିକରି ଦେଇଛୁଁ ଅଲରେଡ଼ି।
ଏବେ ଇନର ସ୍ଥାୟୀ ସମାଧାନଟା କାଣା?
ଏନେ ସ୍ଥାୟୀ ସମାଧାନ ବର୍ତ୍ତମାନ ଲାଗି ଆମର ଅଥରିଟିକୁ ଆମେ ବୁଝମୁ, କିନ୍ତୁ ଇହାଦେ ଲାଗି ଗୋଟେ ଟେମ୍ପୋରାରୀ ଡେପୁଟେସନ୍ଟେ ଆମେ ସେନିକେ ଦଉଛୁ ଆଉ ସେମାନଙ୍କର ତାଲା ଖୋଲେ ବୋଲୁଛୁ।
ମୁଇଁ କେଉଁଟିପାଲି ସୁଧୀର ଗଡ଼ତିଆ। ମୋର୍ ଛୁଆ ଏଠାନେ ହ୍ୟାଣ୍ଡିକ୍ୟାପ୍ ଅଛେ, ସେ ପାଠ ପଢ଼ୁଛେ ଏଠାନେ। ବୋଲେ ଆଜିକା 5 ମାସ ହେଲାନ ଏଇ ଜାଗାରେ ଟିଚର୍ ନାଇଁନ। ସେଥିର୍ଲାଗି ଆମର ସ୍କୁଲର ଚେୟାରମ୍ୟାନ୍ ଆଉ କାଉନସିଲର୍ ଦୁଇ ଜଣ ଯାଇଥିଲେ ଗଲେ ଅଫିସ୍କେ। ସେନ ସେମାନେ କାଣା କାଣା ବୋଇଲେ ଆମେ ତାର୍ ବ୍ୟବସ୍ଥା କରୁଛୁଁ ବୋଇଲେ ଆଜ୍ ଦିନ ତକ୍ ସେମାନେ କିଛି ବ୍ୟବସ୍ଥା ନାଇଁ ହେବାର୍ ତାଲ୍। ସେଥିର୍ଲାଗି ବୋଲିକିରି ଆଜ୍ କର୍ମୁ, କାଲ୍ କର୍ମୁ, ଏସବୁ ଚାଲିଛେନ। ହେଲେ ଆଜକା ଦେଖଲୁ କେନ୍ସି ଆଡ଼ୁ ନାଇଁ ହେଲା ବେଲକେ ଆମେ ସ୍କୁଲକେ ତାଲା ଦେଇଛୁଁ। ସ୍କୁଲରେ 50ଟା ଛୁଆ, ଗୋଟେ ଟିଚର୍। ତାପରେ ମେନ୍ କଥା ହେଲା ମେନ୍ ରୋଡ଼ ପଏଣ୍ଟ ହେଉଛି, କେନ୍ ଛୁଆ ଯଦି ଦିଦି ଯଦି ଭିତରେ ଅଫିସ୍ କାମ କରବାର୍ ଲାଗି କିଛି ଲେଖାପଢ଼ା କଲେ କେନ୍ ଛୁଆ ଯଦି ପଲେଇ ଆସିଲା, ସେଥିର୍ ଦାୟୀ କିଏ ରହେବା? ବୋଲେ ସେଥିର୍ଲାଗି ବୋଲିକିରି ଆମେ ଆଜି ସ୍କୁଲକେ ତାଲା ଦେଇଛୁଁ। ଆଉ ଯଦି ଏଥିର୍ ସମାଧାନ କିଛି ନାଇଁ କରୁଛନ୍ କିଏ ବୋଲେ ଆଗାମୀ ଦିନରେ ଆମେ ରୋଡ଼ ମାନେ ରୋଡ଼ରେ ବସବାର୍ ଲାଗି ପ୍ରସ୍ତାବ ନେଇଛୁଁ। ଆଉ ଯଦି ଟିଚର୍ ନାଇଁ ଆସବାର୍ ତ ଆମେ ସ୍କୁଲ ନାଇଁ ଖୋଲୁ। ଯେନ୍ ଟିଚର୍ ଆସବା ସେ ତାକେ ହିଁ ଚାବି ଦେମୁ, ସେ ହିଁ ସ୍କୁଲ ଖୋଲବା।
ମୋର୍ ନାଁ ଲୋଚନା ବେସରା। ମୁଇଁ କେଉଁଟିପାଲି ଏ। ମୋର୍ ଛୁଆ କେଉଁଟିପାଲି ସ୍କୁଲରେ ପଢ଼ୁଛେ। ମୁଇଁ ଗୁଟେ ଗାର୍ଡ଼ିଆନ୍ ଏ। ଆଉ ଇନ ପାଞ୍ଚଟା କ୍ଲାସ୍ ଅଛେ, ପାଞ୍ଚ କ୍ଲାସ୍ ତକ୍।
ଆଉ 50ଟା ଛୁଆ ଅଛନ୍, ଗୁଟେ ଟିଚର୍ ପଢ଼ଉଛେ। ସେ ଗୁଟେ ଟିଚର୍ କେନ୍ତାକିରି 5ଟା କ୍ଲାସ୍କେ ଦେଖ୍ବା? ଆମେ ବାରମ୍ବାର ମିଟିଂ କରିକିରି ଉପରକେ ଜଣେଇ ବି ଥିଲୁ। ଆମର୍ କଥା କାଲି ଯିବେ, ମାସେ ଯିବେ, ତାପରେ ଯିବେ ବୋଲି ଆମକୁ ବହୁତଟେ କହିଲେ। ଆମେ ହଁ ହଁ ବୋଲି ରାଜି ମାରି ମାରି ଏତ୍କି ଦିନ ତକ୍, 5 ମାସ ତକ୍ ଦେଖ୍ଲୁ। ଆଉ ତାପରେ ଆମକୁ ବାଧ୍ୟ ପଡ଼ଲା ତାଲା ଦେବାର୍କେ। ଆମକୁ ଟିଚର୍ ହିଁ ଆଜି ହିଁ ଦରକାର। ଯେତେବେଲେ ଟିଚର୍ ନାଇଁ ହେବା, ଆମେ ତାଲା ନେଇ ଖୋଲୁ। ଆଉ ଯଦି ବି ଟିଚର୍ ନାଇଁ ଆସ୍ଲା ଆଉ ସେମାନେ ଆମର୍ କଥାକେ ନାଇଁ ଶୁଣଲେ ବୋଇଲେ ଆମେ ଥାନାକେ କହିକରି ରୋଡ଼ ରାସ୍ତା ବି ଗାଡ଼ି ମଟର ବନ୍ଦ କରବାକେ ଚାହୁଁଛୁ।
ବିଜେପୁରରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।